ବିନା ଡାକ୍ତରରେ ଚାଲିଛି ଡାକ୍ତରଖାନା। ଫାର୍ମାସିଷ୍ଟଙ୍କ ଭରସାରେ ଚାଲିଛି ରୋଗୀ ସେବା। ମୋଟ 3 ଜଣ କର୍ମଚାରୀଙ୍କୁ ନେଇ ଚାଲିଛି ସ୍ୱାସ୍ଥ୍ୟକେନ୍ଦ୍ର। ଏ ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲା ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନରେ ଥିବା କୋତପୁର ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ରର। 8ଟି ପଞ୍ଚାୟତର ଲୋକଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଉଥିବା ଏହି ସ୍ୱାସ୍ଥ୍ୟକେନ୍ଦ୍ର ଏବେ ବିନା ଡାକ୍ତରରେ ଚାଲୁଛି। ଡାକ୍ତର ନଥିବାରୁ ଫାର୍ମାସିଷ୍ଟଙ୍କ ଭରସାରେ ଚାଲିଛି ରୋଗୀ ସେବା। ଦିନରେ ଫାର୍ମାସିଷ୍ଟ ରୋଗୀ ଦେଖୁଥିବା ବେଳେ ରାତି ହେଲେ ରୋଗୀଙ୍କୁ ଭଗବାନ ଭରସା। ଜରୁରୀ ପରିସ୍ଥିତିରେ ଅଯଥା ଖର୍ଚ୍ଚାନ୍ତ ହୋଇ ଜିଲ୍ଲା ତଥା ଜିଲ୍ଲା ବାହାର ମେଡିକାଲକୁ ଯିବାକୁ ପଡୁଥିବା ଲୋକେ ଅଭିଯୋଗ କରିଛନ୍ତି।
ଡାକ୍ତର ଅଛନ୍ତି, ତାଙ୍କର ଅଛି ନା ଥିନେ ଆମେ ତ ବସିଛୁ ହେଇ, ଆମକୁ ଦେଖୁ ଇଏ କରୁନାହାନ୍ତି। ଆଉ ସିରିୟସ୍ ପେସେଣ୍ଟକୁ ଟିକେ ଦେଖିବା କଥା ଆଗ।
ଆଉ ଡକ୍ଟର ରହୁନାହାନ୍ତି, ଆଉ ଜଣେ ଫାର୍ମାସିଷ୍ଟ ଦେଖିଲା ବେଳକୁ ଅସୁବିଧା ହେଉଛି। ଲୋକ ପ୍ରବଳ ହେଉଛନ୍ତି, ଆଉ ଏତେ ଲୋକ ଭିଡ଼ ହେଉଛନ୍ତି, ଲାଇନରେ ରହିବାକୁ ପଡୁଛି, ଟ୍ରିଟମେଣ୍ଟରେ ବହୁତ ଅସୁବିଧା ହେଉଛି।
ଚର୍ମ ରୋଗ ଠାରୁ ଆରମ୍ଭ କରି ବହୁତ ରୋଗ ବି ଆସନ୍ତି, ଡାଇରିଆ ପେସେଣ୍ଟ ଆସନ୍ତି। ମାନେ ସମସ୍ତେ ଅସୁବିଧାର ସମ୍ମୁଖୀନ ହେଇ ବ୍ରହ୍ମବରଦା କିମ୍ବା ଧର୍ମଶାଳା କିମ୍ବା କଟକ ଯିବାକୁ ପଡ଼େ। ବହୁତ ଖର୍ଚ୍ଚ ଆମେ କରୁଛୁ। ରିଜର୍ଭ ଗାଡ଼ି ଗଲା, କଟକ ଗଲା 3000 ଟଙ୍କା ଦରକାର ନା।
ଏଠାରେ ନିଯୁକ୍ତ ଡାକ୍ତର କିଛି ଦିନ ହେବ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଡେପୁଟେସନରେ ଯାଇଛନ୍ତି। ଏବେ ଝାଡ଼ା, ବାନ୍ତି, ଜ୍ୱର, ମ୍ୟାଲେରିଆ ସାଙ୍ଗକୁ ସର୍ପାଘାତ ରୋଗୀଙ୍କ ଭିଡ଼ ଜମୁଛି। ଡାକ୍ତର ନଥିବାରୁ ରୋଗୀମାନେ ଘଣ୍ଟା ଘଣ୍ଟା ଅପେକ୍ଷା କରୁଛନ୍ତି। ବାଧ୍ୟ ହୋଇ ଜିଲ୍ଲା ଓ ଜିଲ୍ଲା ବାହାର ଡାକ୍ତରଖାନାକୁ ଯାଉଛନ୍ତି। ଏପଟେ ଏହି ସମସ୍ୟା ସମ୍ପର୍କରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଅବଗତ ଥିବାବେଳେ ଡେପୁଟେସନରେ ଯାଇଥିବା ଡାକ୍ତରଙ୍କୁ ଖୁବ୍ ଶୀଘ୍ର ଫେରାଇ ଅଣାଯିବ ବୋଲି କହିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ।
ଆମେ ଡକ୍ଟର ଗୋଟେ ଆସିଲେ ଆମେ ଏଠି ରୋଗୀକି ଦେଖାଶୁଣା କରନ୍ତୁ, କିଛି ଆମେ ସାହାଯ୍ୟତା ପାଆନ୍ତୁ ଡକ୍ଟରଠୁ। ଆଉ ଫାର୍ମାସିଷ୍ଟ ଦେଖୁଛନ୍ତି, ଲୋକ ଏଠି ବି ଜାମ୍ ହଉଛନ୍ତି, ପ୍ରବଳ ଜାମ୍ ହଉଛନ୍ତି। ଆମେ ରୋଗୀକି ଧରି ସକାଳୁ ପୋରୁ ଆସିକି ଆମେ ଏଠି ବସୁଛୁ। ସକାଳୁ ଆସିକି ଆମେ ବସିଲୁଣୁ ଯେ ଆମେ ଏପର୍ଯ୍ୟନ୍ତ ରୋଗୀକି ଦେଖେଇ ପାରୁନୁ।
ଏଠି ମାତ୍ର ଷ୍ଟାଫ୍ 3 ଜଣ ଅଛନ୍ତି। ଫାର୍ମାସିଷ୍ଟ ହେଉଛନ୍ତି ଭରସା ଏଠି ଡାକ୍ତର ଭାବରେ। ଫାର୍ମାସିଷ୍ଟ ମଧ୍ୟ ଯେଉଁ ଆମର ଏଠି ରହୁଥିଲେ, ଫାର୍ମାସିଷ୍ଟ ମଧ୍ୟ ଏଠି ରହୁନାହାନ୍ତି, ସେ ଜାରକା ପଳେଇ ଯାଉଛନ୍ତି। ଯାହାଫଳରେ କି ଏଇ 10ଟାରୁ 4ଟା ଭିତରେ ଯଦି କିଏ ପେସେଣ୍ଟ ଆସିଲା, ଦେଖିଲେ, ତାପରେ ପେସେଣ୍ଟଟା ନିଶ୍ଚିତ ଭାବେ ଧର୍ମଶାଳା ଯିବ। କାରଣ ବିପି ବଢିଗଲେ ଆଜ୍ଞା, ସେଥିପାଇଁ ତାକୁ 500 ଟଙ୍କା ଖର୍ଚ୍ଚ କରି ଧର୍ମଶାଳା ଯିବାକୁ ପଡିବ।
ଅଧିକାଂଶ ଜାଗାରେ ଯେହେତୁ ଡାକ୍ତର ସର୍ଟେଜ୍ ଅଛନ୍ତି, କିଛି ଆଡ଼ଜଷ୍ଟ କରିକି ଆମକୁ ଚଳେଇବାକୁ ପଡ଼ୁଛି। ବେଳେବେଳେ ଇମର୍ଜେନ୍ସି ପଡ଼ିଲେ ସିଏଚସିକୁ ଡାକ୍ତର ଆମକୁ ଆଣିବାକୁ ପଡ଼ୁଛି। ସେମିତି କିଛି ଘଟଣା ଘଟିଛି କୋତପୁର ଯେ ପୁରୁଣା ପ୍ରାଇମେରୀ ହେଲ୍ଥ ସେଣ୍ଟର। ତେଣୁ ତାକୁ ଆମେ ଗୁରୁତ୍ୱର ସହିତ ବିଚାର କରୁଛୁ, କେମିତି ନୂଆ ଡାକ୍ତର ନିଯୁକ୍ତି ହେବେ ସେଟା ଦେଖିବୁ।
ଯାଜପୁରରୁ ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।